ପାଗ ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆଜି ସାନ ଘାଗରା ବୁଲି ଯିବା। ଆମେମାନେ ସମସ୍ତେ ବାହାରିଲୁ। ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁ ଅଲରେଡ଼ି। ଚାଲନ୍ତୁ, ସେଠି ବୁଲିବା, କ'ଣ କେମିତି ଲାଗୁଛି ଦେଖିକି ଆସିବା। Let's go. ଏଇ ତ ଆମେ ପହଞ୍ଚିଗଲୁ ଆସିକି ଏଠି। ଏବେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସାନଘାଗରାରେ। ଏବେ ଗେଟ୍ କ୍ରସ୍ କରୁଛୁ। ଟିକେଟ୍ ଫିକେଟ୍ କାଟି ସାରିଲୁ। ଏବେ କାଟିକି ଭିତରକୁ ଆସିଲୁ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଏଠି ସବୁ ଲେଖା ହେଇଛି କେଉଁଠୁ କେତେ କିଲୋମିଟର, ଦେଖିକି ଆପଣ ଯାଇପାରିବେ। ଏ ରାଇଟ୍ ସାଇଡ଼୍ ଯେଉଁଟା ଅଛି, ଏଠି ବୋଟିଂ ଏରିଆ ଅଛି, ଏଠି ବୋଟିଂ କରିବେ। ଚାଲନ୍ତୁ, ଟିକେ ତଳକୁ ଯିବା। ବହୁତ ସାରା ଲୋକ ତ ଏଠି ଅଛନ୍ତି ମେଞ୍ଚେ ସାରା। ଗୋଟେ ବୋଟ୍ ବି ମେଞ୍ଚେ ଅଛି ଏଗୁଡ଼ା। ଲୋକମାନେ ସବୁ ବସୁଛନ୍ତି ବୋଟ୍ରେ। ବୋଟ୍ ବେଶୀ ନାହିଁ, ଟିକେଟ୍ ତ ଏଣ୍ଟ୍ରି 20 ଟଙ୍କା ନେଉଛନ୍ତି ଲୋକ ପ୍ରତି। ବୋଟ୍ କରିବେ ଯଦି ଆପଣମାନେ, ଏଠି ଚାରିଜଣ ଯିବେ, ଜଣକା 20 ଟଙ୍କା ଲେଖା, 80 ଟଙ୍କା ଆରାମସେ, କିଛି ନାହିଁ, ବିନ୍ଦାସ ବୁଲିପାରିବେ ଆରାମସେ ଏଠି। ହାଇ, ସବୁ ଲୋକ ସେଠି ବୁଲୁଛନ୍ତି। ଏଇଠି ସେଗୁଡ଼ା ପୁଣି ଅଛନ୍ତି ଏଇଠି। ଆମେ ତ ଆଜି 2 ଜଣ ହିଁ ଆସିଛୁ। ନେକ୍ସଟ ଟାଇମ୍ ଯଦି ଫ୍ୟାମିଲି ନେଇକି ଆମେ ଆସିବୁ, ସେତେବେଳକୁ ମୁଁ ଆପଣଙ୍କୁ ମୋର ଭିଜୁଆଲ୍ ବି ଦେଖେଇବି। ମହାଦେବଙ୍କର ମୂର୍ତ୍ତି ଏଇଠି ଅଛି। ମଳିଛିଆ ହେଇଗଲାଣି। ନୂଆ ନୂଆ ଅବଶ୍ୟ ପୁରା ଧଳା ଥିଲା, ଏବେ ଟିକେ ମଳିଆ ହେଇଗଲାଣି, ସେଥିପାଇଁ ଟିକେ କଳା ଦେଖାଯାଉଛି। ପାଣିଟା କିନ୍ତୁ ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଏବେ ବୁଲିବା ପାଇଁ ଯିବା ଏପଟେ। ଏପଟ ସାଇଡ଼୍ ତ ଆମେ ଯାଇନୁ ନା, ଏବେ ଯିବା ଏପଟେ ଟିକେ ବୁଲିକି ଆସିବା। ଆମେ ଆସି ଏବେ ୱାଟରଫଲ୍ରେ ପହଞ୍ଚିଗଲୁ। ପାଣି ବହୁତ ଜୋରରେ ବହୁଛି। ଏବେ ଟିକେ ପାଣି ଜୋର ବହୁଛି, କିନ୍ତୁ ଡିସେମ୍ବର ଲାଷ୍ଟ ବେଳକୁ ପାଣି କମିଯିବ। ପାଣି ପୁରା ହ୍ୱାଇଟ୍, ପୁରା ସଫା ପାଣି। ତଳକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ବୁଲିବା ପାଇଁ କେବେ ଆସ, ଆପଣଙ୍କୁ ଯଦି ଭଲ ଲାଗିବ ନିହାତି ଆପଣ ବୁଲିବା ପାଇଁ ଆସିବେ। ଥରେ ଟ୍ରାଏ କରନ୍ତୁ, ବୁଲିକି ଯାଆନ୍ତୁ। ଏଇଟା କେଉଁଝର ସାନ ଘାଗରା, କିନ୍ତୁ ବଡ଼ ଘାଗରାକୁ ଆମେ ଯିବା ବୁଲିବା ପାଇଁ, କିନ୍ତୁ ଆଜି ହେଇପାରିବନି, ଆଉ ଦିନେ ଯିବା। ଆଉ ଆଜି ସାନ ଘାଗରା ଦେଖିଦେବା।
ନେକ୍ସଟ ଟାଇମ୍ ବଡ଼ ଘାଗରାକୁ ଯିବା। ଚାଲନ୍ତୁ, ଏବେ ଉପର ପଟେ ଯିବା। ଉପର ପଟୁ ବୁଲି ଦେଖିବା କ'ଣ କେମିତି ଅଛି। ସେଠୁ ବୁଲିକି ଆସିବା। ଏଠି ତ ସରିଗଲା। ସେଇଟା ମାଙ୍କଡ଼ଟା ଗୋଟେ ଛିଡ଼ା ହେଇଛି ସେଇଠି, ଦେଖିପାରୁଥିବେ। ଏ ଦେଖନ୍ତୁ, ଉପରୁ କେତେ ସୁନ୍ଦର ଲାଗୁଛି। ଉପର ପଟେ ବହୁତ ଭଲ ଜାଗା ଅଛି, କିନ୍ତୁ ଏପଟେ ଖାଲି ବୁଲିବା ପାଇଁ। ଏପଟେ ତ ଭୋଜି କରିବା ପାଇଁ ଏଲାଉ ନାହିଁ। ଏଠି ଗାଧୋଇ ପାରିବେ ଆରାମସେ। କିନ୍ତୁ ୟାର ଲାଟ୍ରିନ୍ ବାଥରୁମ୍ ସବୁ ଅଛି ସେପଟ ସାଇଡ଼୍ରେ, ଆମର ଯେଉଁ ଗେଟ୍ରୁ ପଶିଲା ବେଳକୁ ଡାହାଣ ସାଇଡ଼୍। ଏଟା ହେଉଛି ଉପର ସାଇଡ଼୍ଟା। ବହୁତ ହି ସୁନ୍ଦର ଲାଗୁଛି ଉପର ପଟୁ। ପାଣି କେମିତି ବହୁତ ଜୋରରେ ବହୁଛି ଉପରକୁ ଦେଖନ୍ତୁ। ଏଇଟା ସେଇ ତକ ଯାଏଁ ଲମ୍ବିଛି। ଏଇଟା ବଡ଼ଘାଗରା ପାଣିଟା ଏଇଠି ଆସିକି ସାନଘାଗରାରେ ବାହାରିଛି। ଏଇଟା ସେଇ ଗୋଟେ ହିଁ ପାଣି। ବଡ଼ଘାଗରା ଯେଉଁ ଡ୍ୟାମ୍ ଅଛି, ସେଇ ଡ୍ୟାମ୍ର ପାଣି ଏଗୁଡ଼ା ଆସିକି ଏଠି ବାହାରୁଛି। କେତେ ସୁନ୍ଦର।